ପାଞ୍ଚ ଭାରତୀୟ ଖେଳାଳିଙ୍କ କ୍ୟାରିୟର ଶେଷ। ନମସ୍କାର ଦର୍ଶକ ବନ୍ଧୁ, ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଇଂଲଣ୍ଡ ଗସ୍ତରେ ମୋଟ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଇବ ଟିମ୍ ଇଣ୍ଡିଆ। ଏଥିପାଇଁ ଶନିବାର 18 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଟେଷ୍ଟ ସିରିଜ୍ ଜୁନ୍ 20ରୁ ଆରମ୍ଭ ହେବାକୁ ଯାଉଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ଭାରତ 37ତମ ଟେଷ୍ଟ ଅଧିନାୟକ ହୋଇଛନ୍ତି ଶୁଭମନ ଗିଲ୍। ସେହିଭଳି ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଭାର ମିଳିଛି। ବିସିସିଆଇ ପକ୍ଷରୁ 18 ଜଣିଆ ଦଳ ଚୟନ କରାଯାଇଥିବା ବେଳେ ଅନେକ ବଡ଼ ବଡ଼ ମୁହଁ ବାଦ୍ ପଡ଼ିଛନ୍ତି। ବିସିସିଆଇ ଚୟନ କମିଟି ପକ୍ଷରୁ ଘୋଷଣା କରାଯାଇଥିବା 18 ଜଣିଆ ଦଳରେ ଶ୍ରେୟସ ଆୟର ଓ ମହମ୍ମଦ ସାମିଙ୍କ ଭଳି ବଡ଼ ଚେହେରା ନାହାନ୍ତି। ଏହି ଦୁଇ ଭେଟରାନଙ୍କ ସମେତ ପାଞ୍ଚ ଜଣଙ୍କୁ ବାଦ୍ ଦେଇଛି ବିସିସିଆଇ। ଭାରତୀୟ ଦଳର ଦିନିକିଆ ଟିମ୍ରେ ଜଣେ ନିର୍ଭରଯୋଗ୍ୟ ବ୍ୟାଟର ଶ୍ରେୟସ ଆୟର ଟେଷ୍ଟରେ କିନ୍ତୁ ନିଜ ସ୍ଥାନ ହାସଲ କରିବାରେ ବିଫଳ ହୋଇଛନ୍ତି। ଗତ କିଛି ଦିନ ହେଲା ଚମତ୍କାର ପ୍ରଦର୍ଶନ କରୁଛନ୍ତି ଆୟର। ଏହା ସତ୍ତ୍ୱେ ତାଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳରେ ସ୍ଥାନ ମିଳିନାହିଁ। ଏହାପରେ ଦ୍ୱିତୀୟ ଖେଳାଳି ହେଉଛନ୍ତି ମହମ୍ମଦ ସାମି। ଦ୍ରୁତ ବୋଲର ମହମ୍ମଦ ସାମି ବି ନିରାଶ ହୋଇଛନ୍ତି। ତାଙ୍କୁ ମଧ୍ୟ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳରେ ସ୍ଥାନ ମିଳିନାହିଁ। ତାଙ୍କୁ ଦଳରେ ନିଆନଯିବାର କାରଣ ଫିଟନେସ୍ ବୋଲି କୁହାଯାଉଛି। ସାମି ଏବେ ବି ପୂରାପୂରି ଭାବେ ଫିଟ୍ ହୋଇନାହାନ୍ତି। ଏଥର ଆଇପିଏଲ୍ରେ ସେତେଟା ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି ମହମ୍ମଦ ସାମି। ତ ତୃତୀୟରେ ଅଛନ୍ତି ଅକ୍ଷର ପଟେଲ। ଅଲରାଉଣ୍ଡର ଅକ୍ଷର ପଟେଲ ଟିମ୍ ପାଇଁ ଦମଦାର ପ୍ରଦର୍ଶନ କରୁଛନ୍ତି। ତିନୋଟି ଯାକ ଫର୍ମାଟରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଅକ୍ଷର ପଟେଲ। କିନ୍ତୁ ଇଂଲଣ୍ଡ ବିପକ୍ଷ ସ୍କ୍ୱାଡରେ ତାଙ୍କୁ ସ୍ଥାନ ମିଳିପାରିନାହିଁ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାପରେ ଚତୁର୍ଥରେ ଅଛନ୍ତି ସରଫରାଜ ଖାନ। ମିଡିଲ୍ ଅର୍ଡ଼ର ବ୍ୟାଟର ସରଫରାଜ ଖାନ ଗତ କିଛି ଦିନ ହେଲା ଭାରତୀୟ ଦଳ ଟେଷ୍ଟ ଦଳରେ ଥିଲେ। ଟେଷ୍ଟରେ ସେ ତିନୋଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରିସାରିଥିଲେ। କିନ୍ତୁ ତାଙ୍କୁ ବି ଇଂଲଣ୍ଡ ବିପକ୍ଷ ସିରିଜ୍ ପାଇଁ ଦଳରେ ସ୍ଥାନ ମିଳିନାହିଁ। ପଞ୍ଚମରେ ଅଛନ୍ତି ଅଜିଙ୍କ୍ୟ ରାହାନେ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଅଜିଙ୍କ୍ୟ ରାହାନେ ବେଶ କିଛି ଦିନ ହେଲା ଟେଷ୍ଟ ଟିମ୍ରୁ ବାହାରେ ଅଛନ୍ତି। ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରୁଛନ୍ତି ଅଜିଙ୍କ୍ୟ ରାହାନେ, କିନ୍ତୁ କିଛି ଫାଇଦା ହେଲାନି। ତାଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଲା ନାହିଁ। ତେବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଏହିପରି: ଶୁଭମନ ଗିଲ୍ ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, କେ ଏଲ୍ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡ଼େଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ ଓ କୁଲଦୀପ ଯାଦବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଏହି ପାଞ୍ଚ ଖେଳାଳିଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିବାର ଥିଲା? ଦୟାକରି ନିଜର ମୂଲ୍ୟବାନ ମତାମତ।